ବହୁତ ଗର୍ବିତ ଫିଲ୍ କରୁଛୁ ଆଉ ଆମେ ଏଇଥିରେ ଯେଉଁ ଦେଖିପାରିଲୁ, ଯୋଗ ଦେଇପାରିଲୁ, ସେଇଟାରେ ଆହୁରି ଖୁସି ଲାଗୁଛି। ଆଉ ଦ ପ୍ରେଜେଣ୍ଟେସନଟା ବହୁତ ବଢ଼ିଆ ଥିଲା। ମୋ ପାଇଁ ବହୁତ ଫର୍ଷ୍ଟ ଏକ୍ସପିରିଏନ୍ସ ଏଇଟା। ଆଉ ଆକ୍ଚୁଆଲି ଆମେ ଏଇଥିରୁ ବହୁତ କିଛି ଜାଣିଲୁ କି ଗଭର୍ଣ୍ଣମେଣ୍ଟ ବି ଆମ ପାଇଁ କେତେ କ'ଣ କରୁଛନ୍ତି। ଆମେ ସେଇଥିପାଇଁ ଏଇଠି ସୁରକ୍ଷିତ ହେଇକି ଏଇଠି ବସୁଛୁ ଆରାମସେ। ତ ବହୁତ ଖୁସି ଲାଗିଲା କି ଆମ ଜାଗାରେ, ପୁରୀରେ, ଓଡ଼ିଶାରେ ଏତେ ସୁନ୍ଦରରେ ଏଇଟା ପ୍ରସ୍ତୁତ କରାଗଲା। ବହୁତ ଖୁସି ଲାଗିଲା।
କ'ଣ ସବୁ ଦେଖିଲେ ବେସିକାଲି, କୋଉଟା ବେଶୀ ଆଟ୍ରାକ୍ଟିଭ ଲାଗିଲା ଆପଣଙ୍କୁ?
ସବୁ ତ ଦେଖିଲୁ, ଏୟାର ତାଙ୍କ ଯେଉଁ ଏୟାର ଗୁଡ଼ା ଦେଖିଲୁ, ସବୁ ବହୁତ ଭଲସେ ଦେଖା ପ୍ରେଜେଣ୍ଟ କରିଛନ୍ତି, ଦେଖିଛୁ। ସ୍ପେଶାଲି ଯେତେବେଳେ ନାଇଟ୍ ଶୋ ଗୁଡ଼ା ସବୁ ଆଉ ଯେଉଁ ତାଙ୍କର ଯେଉଁ ଫାୟାରିଂ ଗୁଡ଼ା ହେଲା, ପ୍ୟାରାଚୁଟ୍ ହେଲା, ବହୁତ ଭଲ ଲାଗିଲା ଦେଖିବା ପାଇଁ। ଆଉ ଇଭେନ୍ ପିଲାମାନଙ୍କର ଯେଉଁ ଡ୍ୟାନ୍ସ ଏସବୁ ବି ବହୁତ ବଢ଼ିଆ ହେଇଥିଲା। ଦ ମ୍ୟୁଜିକ୍ ପ୍ରେଜେଣ୍ଟେସନ୍ ବହୁତ ସୁନ୍ଦର ହେଇଥିଲା।
ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ ହେବ, ତ ତାକୁ ଦେଖିବା ପାଇଁ କେତେ ଉତ୍ସାହ ମନରେ?
ହଁ, ପାସେସ୍ ମିଳିଲେ ଆମେ ଆସିଯିବୁ। Thank you.
ଦେଖନ୍ତୁ, ଇଏ ଗୋଟେ ଖୁସିର ଖବର ପୁରୀ ପାଇଁ, ଓଡ଼ିଶା ପାଇଁ, ଭାରତ ପାଇଁ। ନୌ ଦିବସ ପ୍ରଥମ ଥର ପାଇଁ ପୁରୀରେ ହେଉଛି। ତେଣୁ ଆମର ଯେଉଁ ପର୍ଯ୍ୟଟନ ଶିଳ୍ପ ଅଛି, ଏକୁ ବହୁତ ଆଗକୁ ନେଇଯିବ ଇଏ। ଆପଣ ବିଶ୍ୱରେ ଯେତେବେଳେ ସମସ୍ତେ ଦେଖିବେ ଯେ ପୁରୀ ଗୋଟେ ସହର, ମନ୍ଦିର ସହର, ସମୁଦ୍ର ସହର, ତେଣୁ ଏ ପୁରୀର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ। ଏବଂ ତ ନିଶ୍ଚିତ ଭାବରେ ଆମେ ଗର୍ବ କରିବା, ନେଭାଲ ଯେଉଁମାନେ କରୁଥିଲେ ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ପରିଚାଳିତ ହେଇଥିଲା। ଏବଂ ଯେଉଁ ଆପଣ ଦେଖିଲେ ସେ ପିଲାମାନଙ୍କର ଡ୍ୟାନ୍ସ, ନେଭାଲ ଡ୍ୟାନ୍ସ ଏବଂ ଯେଉଁ ସିଷ୍ଟମେଟିକ୍ ଯେଉଁ କରୁଥିଲେ ସେମାନେ ଦେଖାଉଥିଲେ ଏବଂ ଯେଉଁ ଉପରେ ଯେଉଁ ହେଲିକପ୍ଟର୍ସ, ଏସବୁ ବହୁତ ଉତ୍ସାହଜନକ ଜିନିଷ, ଭାଗ୍ୟରେ ଦେଖିବାକୁ ମିଳେ। ତେଣୁ ଆମେ ଗର୍ବିତ ଯେ ଆମକୁ କିଛି ପାସ୍ ମିଳିଥିଲା, ଆମେ ଦେଖିଲୁ। ତେଣୁ 4 ତାରିଖରେ ମିଳିବ ନ ମିଳିବ କହିବା କଥା ନାହିଁ।
ଯୁବପିଢ଼ି କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ି ଦେଖନ୍ତୁ, ଆମେ ଓଡ଼ିଶାରେ ମିଲିଟାରୀ କନସିୟସଟା ନଥିଲା, କିନ୍ତୁ ବର୍ତ୍ତମାନ ବହୁତ ଲୋକ ପିଲାମାନେ ମିଲିଟାରୀରେ ଜଏନ୍ କରିବାକୁ ବାହାରିଲେଣି। ଆଉ ସେମାନେ ଏସବୁ ଦେଖିକିରି ନିଶ୍ଚିତ ଉତ୍ସାହିତ ହେଉଥିବେ ଆଉ ଆଶା ରଖିବେ ସେମାନେ ବି ଯାଇକିରି NDA pass କରି କିମ୍ବା ଅନ୍ୟ କିଛି ପାସ୍ କରିକି ସେମାନେ ଜଏନ୍ କରିବେ। ଆଉ ଆମେ ଆମର ଦେଶ ପାଇଁ ତ ଦରକାର ନା ସୈନିକ। ଆମର ଓଡ଼ିଶାରେ ବେଶୀ ନଥିଲା ରେଜିମେଣ୍ଟ। ଆମେ ଆଶା କରୁ 10 ବର୍ଷ ଭିତରେ ଆମର ଓଡ଼ିଶା ରେଜିମେଣ୍ଟ ହେବ।
ଡିସେମ୍ବର 4 ତାରିଖରେ ମହାମହିମ ରାଷ୍ଟ୍ରପତି ଆସିବେ, ତାଙ୍କ ସାମ୍ନାରେ ଏଇସବୁ ରଣକୌଶଳ ଦେଖାଯିବ।
ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଆଉ ଆମର ଭାଗ୍ୟ ଯେ ଦ୍ରୌପଦୀ ମୁର୍ମୁ ଆମର ଓଡ଼ିଶାର ପ୍ରଧାନମନ୍ତ୍ରୀ, ତାଙ୍କର ପ୍ରଚେଷ୍ଟାରେ, ମୋଦିଙ୍କର ପ୍ରଚେଷ୍ଟାରେ ଆଜି ପୁରୀରେ ନୌସେନା ଦିବସ ହେଉଛି। ସେଇଟା ଗର୍ବ କରିବା କଥା ଆଉ ତାଙ୍କୁ ଧନ୍ୟବାଦ ଦେବା କଥା। ଏବଂ ସେ ଯେଉଁ ଗୋଟେ ପୁରୀ କି ଆନ୍ତର୍ଜାତିକ ସ୍ତରରେ ଥୋଇବାକୁ ଯାଉଛନ୍ତି, ଇଏ ତା'ର ଗୋଟେ ନମୁନା। ଆମେ ଆଶା କରୁଛୁ ମୋଦି ଆମର ରଖିଥାନ୍ତୁ, ଦ୍ରୌପଦୀ ମୁର୍ମୁ ଆମର ପ୍ରେସିଡେଣ୍ଟ, ଆମର ଓଡ଼ିଆ ଝିଅ, ତ ସିଏ ଏ ପ୍ରକାର ଆମକୁ ସାହାଯ୍ୟ କରନ୍ତୁ, ଓଡ଼ିଶାର ବିକାଶ କରନ୍ତୁ।